ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କୃଷ୍ଣକୁ
ଏତେ ରାତିରେ ସେ କାହିଁକି ଆସୁଛନ୍ତି?
ଦିଅ ତୁ ତୁଳସୀ।
ଯା ଯା ଯା।
ମଦାଳସୀ। ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। କୃଷ୍ଣକୁ ଦିଅ ତୁ ତୁଳସୀ
ରେ ମଦାଳସୀ।
କୃଷ୍ଣ
ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ଏ
ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ।
ଓଜନେ ବୃନ୍ଦା ହେବେ ବେଶୀ
ରେ ମଦାଳସୀ। ତୁ ତୁଳସୀ ରେ ମଦାଳସୀ।
ତୁଳରେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ।
ତୁଳରେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ।
ହସି କାନ୍ତି କୃଷ୍ଣ କେଶୀ
ରେ ମଦାଳସୀ। ଦିଅ ତୁଳସୀ ରେ ମଦାଳସୀ।
ତୁ ନୈବେଦ୍ୟେ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ।
ନୈବେଦ୍ୟେ ତୁଳସୀ ଦିଅ
ଭୁଞ୍ଜିବେ କାଳିଆ
ଦିଅ।
ମନ୍ତ୍ରରେ ନା ସେ ରାଶି
ରେ ମଦାଳସୀ। ଦିଅ ତୁ ତୁଳସୀ ରେ ମଦାଳସୀ।
ରୋଷା ହୋଇବେ
ବ୍ରହ୍ମରାଶି ରେ ମଦାଳସୀ।
କହେ ଅଭିରାମ ବାଇ ତୁଳସୀ ମୋ ପ୍ରାଣ ସହି।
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 କୃଷ୍ଣ ଗାନ୍ତି ହସି ହସି
ରେ ମଦାଳସୀ। କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ।
ହୃଷ୍ଟ ହୋଇବେ
ବ୍ରହ୍ମରାଶି ରେ ମଦାଳସୀ।
କୃଷ୍ଣକୁ ଦିଅ ତୁ ରେ ମଦାଳସେ।
ବ୍ରହ୍ମରାଶି ରେ ମରାଜି।
ଜୟ ପ୍ରଦା ଧାଦା ଅପରାଜିତା ଯା ଏ ଧର୍ମେନ୍ଦ୍ର ଜିତେନ୍ଦ୍ର ଅମିତାଭ ଯୁଗା ଏ ଶ୍ରୀଦେବୀ ଦୟା ରାଜେଶ ସୁରସ ଏ ପାଦୁବ ନିତ୍ୟ ଲୋକ ଗ୍ରହଣିଆ। ବାପାରେ,
ହଁ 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 ହଁ।
ସମୟ ସ୍ୱଳ୍ପ, ଆଉ କେରିକେଚର ନ କରି ନିଜ ନିଜର ସ୍ଥାନ ଅଳଙ୍କୃତ କରିନିଅ।
ଆଜ୍ଞା।
ବସ ବସ। ମମାତ୍ମା ମମ ପୂଜ୍ୟ
ମମ ଆତ୍ମା ମମ ପୂଜ୍ୟ
ପୂଜ୍ୟ।
ଅଦ୍ୟ ବିଭୁଙ୍କ ଦରବାରକୁ ମଣ୍ଡନ କରି ରଖିଥିବା
ହଁ ହଁ ହଁ।
ରଖିଥିବା ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ,
ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ହରିପିପାସୁ, ଧର୍ମବନ୍ତ, ନ୍ୟାୟବନ୍ତ ହେ ମୋର ସନ୍ଥ କଦମ୍ବ ତଥା
ପିପାସୁ ଅନନ୍ତ।
ତଥା
ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଉତ୍କଳିଆ ବରଣ୍ୟା ସ୍ନେହମୟୀ କଲ୍ୟାଣମୟୀ ପ୍ରଜ୍ଞାବଦିନୀ ପୁରାଣ ଦୋଷିନୀ ଲକ୍ଷ୍ମୀ ସ୍ୱରୂପିଣୀ ଦେବୀ ସ୍ୱରୂପିଣୀ ମୋର ମାତୃକଳ୍ପିତା ଭଗ୍ନୀ କଳ୍ପିତା ମା ଭଉଣୀ, ଆଗତ ପିଢ଼ିର ଭବିଷ୍ୟ ସୂର୍ଯ୍ୟୋଦୟ ସ୍ୱରୂପ ଆଖି ଆଗରେ ଗଣିତ ହୋଇପାରୁଥିବା ଏବଂ ମାତୃପିତୃ କୋଳକୁ ମଣ୍ଡନ କରିଥିବା ନିଦ୍ରା ଯାଇଥିବା ମୋର କୁନାକୁନି ପୁଅ ଝିଅମାନେ, ତତ ସହିତ ଇଏ ଭାରତ ବର୍ଷର ମେରୁଦଣ୍ଡ ସଦୃଶ୍ୟ ମୋର ଯୁବକ ବନ୍ଧୁ ବଳିରେ,
ହଁ ହଁ ହଁ। ବାସ୍। ହଁ ହଁ।
ଆଜ୍ଞା।
ଆଜି ହେଉଛି ପାଲାର ପଞ୍ଚମ ରଜନୀ ବା ଅନ୍ତିମ ରଜନୀ, ଆମ୍ଭମାନଙ୍କ ପାଇଁ ବିଦାୟ ଯାମିନୀ।
ବାବା ବାବା।
ଏଇ ବିଦାୟ ଯାମିନୀରେ ସର୍ବପ୍ରଥମେ ନାରାୟଣ ସ୍ୱରୂପ ମୋ ବାପା ମାନଙ୍କର ପଦାର ବିନ୍ଦରେ, ଲକ୍ଷ୍ମୀ ସ୍ୱରୂପିଣୀ ମୋ ସୀମନ୍ତିନୀ ମା ମାନଙ୍କର ପଦାର ବିନ୍ଦରେ, ହେଇଲୋ ମା, ଆପଣଙ୍କର ଭାଗବତ ନ୍ୟାୟରେ ସକଳ ଘଟେ ନାରାୟଣ ସ୍ୱରୂପ ଆବାଳ ବୃଦ୍ଧ ବନିତାଙ୍କର ପଦାର ବିନ୍ଦରେ ଦିନାଜିନା ଅକିଞ୍ଚନା ସାମଲ ଝିଅର ଅନ୍ତିମ ରଜନୀରେ
ପଦାରବିନ୍ଦରେ
ହଁ ହଁ।
ପ୍ରଣାମ, ଶତ ଶତ ପ୍ରଣାମ।
ପ୍ରଣାମ।
ଆମ ମାନଙ୍କର ବି ଆଜ୍ଞା
ଏ ଗ୍ରାମର ଇଷ୍ଟ ଦେବୀ
ହଁ ହଁ।
ଶତ ଶତ।
ଗ୍ରାମ ଦେବତୀଙ୍କର ପଦାରବିନ୍ଦରେ, ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କର ପଦାରବିନ୍ଦରେ, ଅକର୍ମା କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବଙ୍କର ପଦାରବିନ୍ଦରେ, ପ୍ରଭୁ ଗୋପାଳଜୀଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ।
ବାସ୍। ହଁ ହଁ। ହଁ ହଁ। ବାସ୍।
ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବଳିରେ
ହଁ ହଁ ହଁ।
ସବୁଦିନ ପରି ଆଜି ବି ପ୍ରଭୁଙ୍କ ପାଖରେ ଦଣ୍ଡବତ ପଡ଼ିଲା।
ଆଜି ହେଉଛି ଉଦଯାପନ ରଜନୀ ବା ମିଳନର ପର୍ବ।
ରଜନୀ।
ମିଳନ ପର୍ବ।
ହଁ ହଁ।
ହଉ ହଉ, ଭଉଣୀ ମୋର ଯିବା ସମୟରେ ହାତକୁ ଟେକେଇ ଦେଲେ, ବାପା ଭାଇଙ୍କ ହାତକୁ ଟେକି ଦେଇ ଛିଡା କରିଦେଲେ।
ବାବା। ହଁ ହଁ।
ଇଏ ଗୁଣ କାହାର ଥିଲା ରେ?
ହଁ ହଁ।
ଯାହାର ଥିଲା ତାହାର ଯାହା ଅବସ୍ଥା ହେଲା, ଇଏ ନାନୀ ଭାବୁଛନ୍ତି ବୋଧେ ମୋ ଅବସ୍ଥା ସେଇଆ ହଉ।
ଆଚ୍ଛା।
ନାଇଁ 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 ନାଇଁ, ଇଏ ଗୋଟା ବାଗ ନା
ସେଇଆ ହବ।
ନାଇଁ ନାଇଁ, ଶେଷ ଜାମିନୀରେ
ଆଉ।
ହଁ ହଁ।
ହଁ
ଶେଷ ପର୍ଯ୍ୟାୟରେ ଯିଏ ରହିବ ସିଏ ଯେବେ ଲୋକଙ୍କୁ ଛିଡା କରି ହାତ ଟେକିଲା ତ ସିଏ ଗୋଟେ କାର୍ଯ୍ୟରେ ଆସିବ।
ହଁ,
ତମେ ମଝି ଦେହରୁ ହାତ ଟେକି ଦଉଛ, ତମକୁ କଣ ଦେଖାଗଲାନି କି ଖାଇବ?
ହଁ ହଁ।
ସେମିତି କରିବନି ଭଉଣୀ। ଏଭଳି ଯିଏ କରିଥିଲେ ତାଙ୍କର ଅବସ୍ଥା କଣ ହେଇଛି ଭଲ ଭାବରେ ଜାଣିଥିବ, ଘର ପାଖର ବ୍ୟକ୍ତି।
ହଁ ହଁ।
ହଉ ହଉ ହଉ, ତାଙ୍କର ଠାରୁ ଶିଖି ଯାଇଛ ବୋଧେ, ଆଉ ସେ ଭୁଲ କରିବନି।
ତାଙ୍କ ଡେକ୍ଚି ଭାଙ୍ଗିଗଲାଣି।
ଧନରେ ଆଜି ତ ମିଳନର ପର୍ବ, କିଛି କହିବା କଥା ନୁହେଁ।
ନା ନା ନା।
ନାଇଁ ନାଇଁ,
ଆଜି ଆମେ ପାଲା ଗାଇବାନି, ପାଲା ଶୁଣିବାନି, ପାଲା ଦେଖିବାନି।
ଆଉ
ଶେଷ ପର୍ଯ୍ୟାୟରେ ଶେଷ ଜାମିନୀରେ
ହଁ,
ହଁ ହଁ।
କ୍ଷମା କରିବେ ହେ ମୋର ଦିବ୍ୟାତ୍ମା, ଆଜି ଆମେ ସମସ୍ତେ ମଦ ପିଇ ଟିକେ ଝମାଲ ହବା।
ଆଉ ଶେଷ ରାତି ଆଉ।
କଣ ଆମେ ଖାଲି ଏଠି ମଦ ପିଇବା?
ଆଜି ମଦ ପିଇବା, ଇଏ ନିଶା ନିଶା ରାତିକି ଟିକେ ଧମାଲ କରିବା।
ହଁ, ଏ ନିଶା ନିଶା ରାତି
ଦିଦି।
ରହ, ଏ ସେକ୍ସି କଣ?
ଚିକେନ ମାଖନ ରେଡି। ଆଉ ଆପଣ ପୁରା କହୁଛନ୍ତି।
ଆମେ ମଦ ପିଇବା ଯେ,
ହଁ
କି ମଦ ପିଇବା? ଆସ୍କା ବଟି।
ହଁ,
ଇରେ ବାବା।
ଆରେ
ଇଏ ଜାଣିବ, ଇଏ ପାଲ।
ରେ ଆଜି ତା ମୁହଁ ଖୋଲୁଛି ରେ।
ଆରେ ଯୁଗ କୋଉଠି ପହଞ୍ଚିଲାଣି ଦେଖନ୍ତୁ, କୋଉ ମଦ କଣ ପିଆ ଯାଉଛି ଇଏ ପିଲା ଜାଣିଲାଣି।
ହଁ
ସେ ପିଇଛି ବୋଲି କହୁଛି ଆଉ।
ହଁ,
ଆମେ ଆଜି ମଦ ପିଇବା।
ଏ
ବେଶୀ ଗପୁଛୁ, ଚୁପ୍। ଯେପର୍ଯ୍ୟନ୍ତ ମୁଁ ତତେ ଅନୁମତି ନ ଦେଇଛି ପାଟି ଫିଟେଇବୁନି।
ପିଟେଇବୁନି।
ସେ ଠିକ କଥା କହିଛି, ବାହା ହେଇନି ବୋଲି କଣ ଭରସା ହେଇନି?
ହେଇ ରହ।
ଟିକେ ଟିକେ।
ଆମେ ମଦ ପିଇବା, ହେଲେ ସେ ଅର୍ଡିନାରୀ ମଦ ପିଇବାନି।
ହଁ
ତାହେଲେ ଆମେ ମାନେ କୋଉ ମଦ ପିଇବା?
ସେ 150 ଟଙ୍କିଆ, 500 ଟଙ୍କିଆ, 3000 ଟଙ୍କା ମଦ ପିଇବାନି।
ଆଉ କଣ 3X Ram 1100 ଟଙ୍କା ନଉଛି?
ନାଇଁ, ମୁଁ 3000 କଥାରେ ପହଞ୍ଚିଲିଣି, ଇଏ 1100 ଟଙ୍କାରେ ପହଞ୍ଚିଛି।
ଆଉ ଯୋଉଟା ରୂପା ଠିପି ଗୋଲେଇ ବୋତଲ ମୟୂର ଲାଞ୍ଜ ହେଇଥିବ, ଇଏ ଡକ୍ଟର ବ୍ରାଣ୍ଡି।
ହେଇ, ମୁଁ କହିଲି ସବୁଠାରୁ ଦାମୀ ମଦ ପିଇବା।
ସବୁ ଚାହିଁ ଦାମୀ ମଦ ରୂପା।
ଯେଉଁ ମଦ ପିଇବାକୁ ହେଲେ ବାପା ଯେବେ ମାସକୁ 70,000 କି 1.5 ଲକ୍ଷ ରୋଜଗାର କରୁଥିବେ,
କରୁଥିବେ,
ଆଚ୍ଛା,
କି ମୋ ବାପା ଭାଇ ବନ୍ଧୁମାନେ ଯେବେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବେ,
ହଁ ହଁ
କରୁଥିବେ।
ସେ ମଦ କିଣି ପିଇବାର ତାକତ ତାଙ୍କର ନାହିଁ। ସେ ମଦ ଇଏ ବାପା ଭାଇ ବନ୍ଧୁମାନେ କିଣି ପିଇ ପାରିବେ ନାହିଁ।
ହେ ବାପା ମା ସେମିତି କି
ସେ ମଦ ପିଇବାକୁ ହେଲେ ମୋ ମା, ଆଗ କାଳର ମା ମାନେ ଆଣିଥିବା ବାପ ଘରୁ ଯୋଉ ଭଙ୍ଗା ଯୋଉ ଟିଣ ବାକ୍ସ ଆଗେ ଆସୁନଥିଲା, ଏବେ ତ ଗଡରେଜ ହେଇଗଲା।
ତୁରୁଙ୍ଗ ତୁରୁଙ୍ଗ ଥିଲା ସେତେବେଳେ।
ରହ, ହଁ, ତୁରୁଙ୍ଗ। ଆଗ କାଳରେ ମୋ ବୁଢୀ ମା ମାନେ ଯୋଉ ଆଣନ୍ତି ବାପ ଘରୁ ଟିଣ ବାକ୍ସ, ସେଇ ବାକ୍ସ ଖୋଲିଲେ ତା ଦେହରେ ସେ ମଦର ଦାମ ରହିଛି।
ହଁ,
ହଁ ହଁ ହଁ
ଆଜିକାଲି ଝିଅ ବୋହୂ ଯୋଉ ଗଡରେଜ ଆଣୁଛନ୍ତି, ତା ଦେହରେ ବି ଏତେ ଟଙ୍କା ସେ ରଖିପାରିବେନି।
ଏଇଟା ସବୁବେଳେ ଖୋଲା ପକା ହଉଛି, ସେ ବାହାରି ଯାଉଥିବ, ସେ ଟିଣା ବାକ୍ସ ବନ୍ଦ ହେଇ ରହୁଛି, ତାରି ଭିତରେ ଥିବ। ଆଉ
ତେଣୁ ଆମେ ଆଜି ଟିକେ ମଦ ପିଇବା, ଧମାଲ ହେବା।
ହଁ ହଁ ହଁ।
ମୋ ମା ମାନଙ୍କ ପାଇଁ 5 ରାତ୍ର ଧରି ଗୋଟିଏ କଥା କହି ରହି ଆସିଛି, ଜନନୀ ଭଗିନୀ ଜାୟା ତିନି ରୂପ ତାର।
ତାର।
ମୋ ମା ବିବାହ କଲା ପରେ ଜଣେ ପୁରୁଷକୁ ଅନେକ ନାମରେ ନାମିତ ହେବା ପୂର୍ବରୁ
ମା
ପୂର୍ବରୁ
ସର୍ବପ୍ରଥମେ ନାରୀ ଜଣକ ହୁଏ ସ୍ତ୍ରୀ।
ସ୍ତ୍ରୀ, ତାକୁ ବାହା ହେଲା ବେଳେ
କାହିଁକି ନା ସ୍ତ୍ରୀ ରୂପକୁ ଧାରଣ କରନ୍ତି ବୋଲି ଆପଣମାନେ ହୁଅନ୍ତି ସ୍ତ୍ରୀ, ଜନନୀ ଭଗିନୀ ଜାୟା।
ଜାୟା।
ଜୟା।
ତେଣୁ ସର୍ବପ୍ରଥମେ ମା ଜଣକ ପୁରୁଷର ବା ସ୍ୱାମୀର ହୋଇଯାନ୍ତି ମା।
ମା।
କାଇଁ ମୋ ଆଖିକି କେହି ଦେଖାଯାଉନାହାନ୍ତି ଏଠି ସେମିତି?
କାହିଁକି ପୁଅ?
ଏଠି ତ ଯେତେ ଯୋଉ ମା ମାନେ ବସିଛନ୍ତି ସମସ୍ତେ ଦୁର୍ବଳ ମା। କିଏ କୋଉ ବାପାଙ୍କୁ କାଖଉଛି?
ଆରେ ଗୟଳ ଗୋଧିମୁଆଁ, କେବଳ କଣ ସ୍ୱାମୀ ମାନଙ୍କୁ କାଖେଇଲେ ମା ହେବେ?
ହଁ, ଏ ମା ଯଦି ତା ପିଲାକୁ ନ କାଖେଇବ ସେ ତା ପିଲା ହବ?
ତେଣୁ ମାସକ ଗୋଟିଏ ଦିନ ମୋ ମା ହବ ଶଯ୍ୟା ସଙ୍ଗିନୀ, ଆଉ ପ୍ରତ୍ୟହ ଦିନ ହେବ ସ୍ୱାମୀର ମା।
ହଁ ହଁ। ମା।
ସେଦିନ କେଉଁ ଦିନ ମୁଁ ଆଜି ତାର ନିର୍ଯାସ ଦେବି। ହଉ ହଉ ହଉ,
କହୁଛି ତାଙ୍କ ଖୁଡି ତାକୁ କାଖଉଛନ୍ତି। ଅନ୍ୟରେ ପୁଅ।
ବସ ଏଠି ଗଳିରେ।
ହେଇ।
ଆଜ୍ଞା।
ଆଜି ମଦ ପିଇ ଧମାଲ ହବା, ହେଲେ ମଦୁଆଙ୍କ ଭଳି ହବାନି।
ଆରେ ବାह। ନାଇଁ ନାଇଁ।
ଯେମିତି ଭଉଣୀ ମୋର ବୁଝେଇ ଦେଲେ, ପିତା ମାତା ଠାରୁ ବଡ ଦେବତା ଯେ ସରଗ ରାଇଜେ ନାହିଁ, ବାପା ମା ଠାରୁ ବଡ ଦେବତା ସଂସାରରେ କେହି ନାହିଁ।
ନାହିଁ।
ବାପା ମାଙ୍କ ପାଇଁ ନିଜକୁ ତ୍ୟାଗ, ନିଜକୁ ଉତ୍ସର୍ଗିତ କରିବା ଉଚିତ।
ହଁ ହଁ।
ତେଣେ ଯାଇ ରାସଲୀଳା କଲେଣି ବର୍ଣ୍ଣରେ, ବାପା ଆଖି ଫୁଟି ଯାଇଛି।
ବାହ। ହଁ ହଁ ହଁ।
ତେଣେ ଯୋଉ ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା ପଦ୍ମାବତୀ ସାଙ୍ଗରେ ନାଇଁ, ପିରତିର ପଶା ଖେଳିଥାନ୍ତ କେତେବେଳେ ନା ମୋହିନୀ ଠାରୁ ପରଶମଣି ଆଣିବାକୁ ହେଲେ ନାରୀ କି ଭୁଲେଇ ପିରତି ଫାଶରେ ପକେଇ ସେତେବେଳେ ପଶା ଖେଳିଥାନ୍ତ, କୋରରେ ବଇଥାନ୍ତ।
ପଦ୍ମାବତୀ ସାଇଁ। ହଁ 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 ହଁ।
ବାପା ପଡିଛି ଏଣେ ରୋଗ ଶଯ୍ୟାରେ, ଆଖି ଫୁଟି ଯାଇଛି, ଝିଅ କାନ୍ଦୁଛି, ଏଠି ପିରତି କରି ପଶା କାଟି କରି କୋଳରେ ବଉଛି।
ଆଖି ଫୁଟି ଯାଇ। ହଁ ହଁ।
ହଉ ହଉ, ଇଏ ହଉଛି ପାଲା।
ତାପରେ ଚଟକ
ଛାଡ଼।
ହଉ ଛାଡ଼, ଆଜି ଏ ମିଳନର ପର୍ବ, କିଛି କହିବା କଥା ନୁହେଁ। କଣ କରିବା, ଖଲଖଲିଆ ପାଟି କହିଦଉଛି ଆଉ।
ହଁ ଆଜ୍ଞା।
ନାଇଁ ନାଇଁ, କୁହନ୍ତୁନି ନହେଲେ ସେ
ହଉ ତେବେ ଛାଡ଼ନ୍ତୁ, ଆମେ ଫେରିଯିବା ଆମ ବାଟକୁ। ତେବେ ମାସରେ ଗୋଟିଏ ଦିନ ମୋ ମା ହବ ଶଯ୍ୟା ସଙ୍ଗିନୀ, ସେଦିନ କେଉଁ ଦିନ?
କେଉଁ ଦିନ?
ମୋ ବାପା ଭାଇ ବନ୍ଧୁମାନେ ମଦ ପିଇବେ, ଦାମୀ ମଦ ପିଇବେ।
ହଁ ହଁ।
ତତ ପୂର୍ବରୁ ମନେ ପଡ଼ିଯାଏ ସୁନ୍ଦର ପଦଟିଏ ଲେଖିଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସମ ଅଭିନୟ ସୁନ୍ଦର।
ଆଜ୍ଞା। ହେଲା ହେଲା।
ଦିଅ ଦେଖି ଯିବା ଲୋ ସହି, ଇଏ ଦିଅ ଦେଖି ଯିବା ଲୋ ସହି, ଇଏ ଦେଉଳରେ ଦିଅଁ, ଇଏ ଦେଉଳରେ ଦିଅଁ, ଇଏ ଦେବତା ନାହିଁ।
ଯିବାଲୋ ସହି।
ଏ ଦେଉଳରେ ଦିଅଁ
ଯିବାଲୋ ସହେ।
ଏ ଦିଅଁ ଦେଖିବାକୁ ମନରେ ସରଦା,
ମନରେ ସରଧା।
ଏ ଦିଅଁ ମନରେ ଗରଦା।
ଦିଅ ଦେଖିବାକୁ ମନରେ ଗରଭ।
ହେ ଦେଉଳ ଭିତରେ
ଦିଅ
କହିଲେ ଦିଅଁ ଦେଖି ଯିବା ଲୋ ସହି,
ଦେଉଳରେ ଦିଅଁ ଦେବତା ନାହିଁ।
ଦେଉଳରେ ଦିଅଁ ଦେବତା ନାହିଁ।
ନାହିଁ।
ଇରେ ଦିଅଁ ଯିଏ ଦେବତା ସିଏ ନୁହଁ।
କହିଲେ ଦେଉଳରେ ଦିଅଁ ଅଛନ୍ତି, ଦେବତା ନାହାନ୍ତି।
ହେ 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 ହେ, ଦେବତା କିଏ?
ଦିଅଁ କିଏ? ନା ମାଗିଲେ ଯେ ଦିଅନ୍ତି
ବାସ୍,
ସେ ହେଲେ ଦିଅଁ।
ଦିଅ।
ଦିଅଁ।
ହେ ପ୍ରଭୁ ସତ୍ୟନାରାୟଣ,
ହେ ପ୍ରଭୁ ସତ୍ୟନାରାୟଣ,
ଇଏ ନାରାୟଣ
ମୋର ଗୋଟେ ନାତିଟିଏ ଦିଅ, ମୁଁ ସତ୍ୟନାରାୟଣ ପୂଜା ଦେବି।
ମୋର ନାତିଟିଏ ଦିଅ, ମୁଁ ସତ୍ୟନାରାୟଣ ପୂଜା
ହେଲା ହେଲା।
ହେ ଅକର୍ମା କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବ, ମୋ ପୁଅ ପାଇଁ ସୁନ୍ଦରିଆ ବୋହୂଟିଏ ଯୋଗାଡ଼ କରିଦିଅ, ମୁଁ ଆଜି ରୁଦ୍ରାଭିଷେକ କରିବି।
ଦେବି। ମହାଦେବ,
ହେ ପ୍ରଭୁ, ହେ ଇଷ୍ଟଦେବୀ ଗ୍ରାମ ଦେବତୀ, ମୋ ପୁଅର ଚାକିରି କରେଇ ଦିଅ, ମୁଁ ଏଠି ଆଜି ଏ ପୂଜା ଅର୍ଚ୍ଚନା କରିବି।
ଗ୍ରାମ ଦେବତୀ, ହେ ମା ଜଗନ୍ନାଥ।
ହେଇ ମା
ହେଇ
ଏ କଧମ କହୁଛୁ, ଭାବ କଟୁଛି, ଚୁପ୍ କିରି ବସ।
ତେଣୁ ମାଗିଲେ ଯେ ଦିଅନ୍ତି।
ହେ ମା ଜଗନ୍ନାଥ, ମୋ ବୋଉର ଖାଲି ଆଶା ଚାକିରି ଖଣ୍ଡେ କରିଦେ, ମୁଁ ତତେ ଗଞ୍ଜା ଅଣ୍ଡା ବଳି ଦେବି ଲୋ ମା, ମୁଁ ଗଞ୍ଜା ଅଣ୍ଡା ବଳି ଦେବି।
ବାସ୍, ଆରେ ଇଏ ପାଗଳା ହେଇଯାଇଛି ଆଜି।
ଆରେ ବଳି, ତୁମ ଚଣ୍ଡିଖୋଲରେ ଗଞ୍ଜା କଣ ଅଣ୍ଡା ଦିଏ?
ଆଜ୍ଞା, ମୁଁ କଣ ସେଇ କଥା କହିଲି?
ଏଠି କଣ କହୁଛୁ?
ମୁଁ କହିଲି ମା ଲୋ, ମୋ ବୋଉର ଆଶା ଚାକିରି କରିଦେ, ମୁଁ ତତେ ଗଞ୍ଜା ଅଣ୍ଡା ବଳି ଦେବି।
ଆରେ ଗଞ୍ଜା ଅଣ୍ଡା ଦିଏନି, ବସ୍।
ମୁଁ କଣ ଗଞ୍ଜା ଅଣ୍ଡା ଦଉଛି ବୋଲି କହିଲି?
ଆଉ କଣ କହୁଛୁ?
ମୁଁ କହିଲି ଗଞ୍ଜା ଅଣ୍ଡା ବଳି ଦେବି, ଗଞ୍ଜା ଗୋଟା ଦେବି, ଯଦି ସେଥିରେ ଶାନ୍ତି ନହେଲା ଅଣ୍ଡା ବି ଗୋଟା ଦେବି,
ପୁଣି ମୂର୍ଖ କଥାବାର୍ତ୍ତା କଲୁ।
ଇରେ ଅନାଥ।
ଡବଲ ବଳି ଦେବି ଲୋ ମା, ଖାଲି ଆଶା ଚାକିରି।
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମା, ମାଗିଲେ ଯେ ଦିଅନ୍ତି ସିଏ ହଉଛି ଦିଅଁ।
ହଁ ହଁ, ଦିଅ।
ଦେବତା କିଏ?
କିଏ?
ନା ଦେଇ ବତାଏ ଯିଏ ସେ ଦେବତା।
ଦେବତା ହଉଛନ୍ତି ଦିଦି, ଆପଣ ସେ ଦେବତାଙ୍କ ନାଁ ଜାଣିନାହାନ୍ତି କି ସେ ଦେବତାଙ୍କ ନାଁ କହିପାରିବେନି।
ସେ ଦେବତା କିଏ?
ଅଡ଼ଶପୁର ବଜାରରେ ଅଛନ୍ତି ସେ ଦେବତା
ତାଙ୍କ ନାମ କଣ?
ଶଙ୍କର୍ଷଣ ସାହାଣୀ।
କିପରି ଦେବତା ହେଲେ?
ଆଜ୍ଞା, ଆସିଲା ବେଳେ ମୁଁ ଦେଖିଛି ତାଙ୍କ ମନ୍ଦିର ଆଗରେ ଆଜ୍ଞା ଦିଟା ଫାଟକ ରହିଛି।
ହଁ ହଁ, ଆଚ୍ଛା।
ଇରେ ଗୋଟେ ବଡ ଫାଟକ ଅଛି, ସେଇଟା ସବୁବେଳେ ତାଲା ପଡିଛି।
ହଁ ହଁ ହଁ
ଆଉ ଗୋଟିଏ ଛୋଟିଆ ଫାଟକ ଅଛି ତାଙ୍କ ମନ୍ଦିର ଆଗରେ। ସେ ମନ୍ଦିର ଆଗରେ ଆଜ୍ଞା ଗୋଟେ ଛୋଟ ଖିଡ଼ିକି ରହିଛି।
ହଁ ହଁ ହଁ,
ସେ ଖିଡ଼ିକି ଦେହରେ ଆଜ୍ଞା ଗୋଟେ ଛୋଟ ଛୋଟ କଣା ଅଛି, ଆଉ ଗୋଟେ ବଡ କଣା ଅଛି।
ଆଚ୍ଛା। ହଁ ହଁ ହଁ
ସେ ମନ୍ଦିର ଭିତରେ ବସିଛନ୍ତି ପ୍ରଭୁ।
ହଁ ହଁ
ଯୋଉ ଭକ୍ତବୃନ୍ଦ ଯାଇକିରି ସେ ଫାଟକ ପାଖରେ ଠିଆ ହଉଛନ୍ତି, ଛୋଟ କଣା ବାଟେ ପଇସା ଦଉଛନ୍ତି, ବଡ କଣା ବାଟେ ପ୍ରସାଦ ଆଣୁଛନ୍ତି।
ହଁ ହଁ, ଆଚ୍ଛା। ହଁ ହଁ ହଁ
ନନା ତା ଭିତରେ ବସିଛନ୍ତି, ଦେବତୁଲ୍ୟ ଲୋକ, ଦେବତା ଶଙ୍କର୍ଷଣ ସାହାଣୀ।
ହଁ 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 ହଁ,
କହିଲେ ଧନରେ, ଇଏ ଆଗରେ ଜମା କେହି ଫିଟା ନା, ପଛ ପଳୁଟୁ ଉପଳା ଟ୍ୟାପ ଲାଗିଛି, ଟ୍ୟାପ ପାଖରେ ଷ୍ଟିଲ ଗ୍ଲାସରେ କଡ଼ି ଲାଗି ଟଙ୍ଗା ହେଇଛି, ଖୋଲିବ।
ଆଚ୍ଛା। ଏଇ
ସେ କିଏ?
ସେ ହଉଛନ୍ତି ବିୟର ବାର ବାଲା।
ଆରେ ମୁଁ ବିୟର ପାର୍ଲର କଥା କହିଲି।
ସେ ହଉଛନ୍ତି ଏ କଳିଯୁଗର ଦେବତା, ଯିଏ ଦେଇକିରି ବତଉଛନ୍ତି।
ଆରେ ମୂର୍ଖ, କହିଲେ ପାନ ବିଡି ନୁହେଁ ଛୋଟିଆ ନିଶା, ପାନ ବିଡି ନୁହେଁ ଛୋଟିଆ ନିଶା, ଜାଣି ହୁଏ ନାହିଁ ଟାଣ ପଇସା। ହେ ମୋର ଦିବ୍ୟାତ୍ମନ, ହେ ମୋର ସୀମନ୍ତିନୀ ମା ମାନ, ହେଇଲୋ ମା, ସତ କହିଲେ ଘରେ ଯେବେ ବିଛାଟିଏ ପଶୁଛି
ସେ ଖାଲି ଘରକୁ ଯିବ ତ।
ହଁ ହଁ,
ଆପଣ ମାନେ କରୁଛନ୍ତି କଣ?
କଣ ଏଇ
କେମିତି ବାହାର କରୁଛନ୍ତି? ଝାଡୁରେ ଆଡେଇ ବାହାର କରିଦଉଛନ୍ତି। ଯେବେ ବାପା ଘରେ ସାପଟିଏ ପଶୁଛି ଆପଣ ମାନେ କରୁଛନ୍ତି କଣ?
ଏଇ ହଁ ହଁ ହଁ,
ଠେଙ୍ଗା ବାଡି ଧରି ବାଡଉଛନ୍ତି,
ବାସ୍।
ନା, ଯାହାର ଯୋଉ ଅସ୍ତ୍ର ସେଥିରେ ଗୋଡଉଛନ୍ତି ସେ।
ନାଇଁ ତ ସାପ ଧରାଳିକି ଡାକି ସେ ସାପକୁ ଘରୁ ବିଦା କଲେ ତାପରେ ଯାଇ ସେ ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି।
ହଁ ହଁ, କଲେ।
ନହେଲେ ଆଜ୍ଞା ରାତିରେ ଶୋଇବେନି ଆଉ।
ବିଛାକୁ ଦେଖିଲେ ସେ ଘରେ ଶୋଇବେନି ମୋ ମା, ଛାନିଆରେ ଝାଡୁରେ ଆଡେଇ ବିଛାକୁ ଫୋପାଡ଼ିବ ବାହାରକୁ।
ଠିକ।
ମୋ ବାପା ଭାଇ ବନ୍ଧୁମାନେ ସାପକୁ ଦେଖିଲେ ସେ ଘରେ ପଶିବେନି, ସାପ ଧରଳାକି ଡାକି ସାପ ବିଦା କରିବେ, ନାହିଁ ତ ବାଡେଇ ମାରିବେ, ତାପରେ ଘରେ ପଶିବେ।
ହଁ ହଁ, ହେଲା ହେଲା।
କିନ୍ତୁ ସେଇ ସାପ ଆଉ ସେଇ ବିଛାକୁ ଆମେ ଆନନ୍ଦର ସହିତ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଆମ ଗୃହରେ, ଆମ ଗର୍ଭରେ ଆମେ ସାଇତି ରଖୁଛେ।
ହଁ ହଁ, ବାବା।
ଏଇ ଆମେ ମାନବ ସମାଜ, ଆମେ ସମସ୍ତେ ସାପ ବିଛା ଖାଉ,
ଆମ ଘରେ ସାପ ବିଛା ବସିଲେ ଆମେ ଡରୁଛେ, ଭୟ କରୁଛେ।
ଭୟ କରୁଛେ।
ହେଲେ ଆମେ ଜାଣି ଶୁଣି ସେଇ ବିଛା ଆଉ ସାପକୁ ଆମ ଗର୍ଭରେ ସାଇତି ରଖୁଛେ।
ହଁ
ଏ।
ଧନରେ ସେଇ ବିଛା ଯେତେବେଳେ ଦଂଶନ କରିବ,
ହଁ ହଁ।
ହଁ,
କରିବ।
ସେଇ ବିଛା ଗର୍ଭରେ ରହି କାଳ ସର୍ପ ଯେତେବେଳେ ଦଂଶନ କରିବ, ତାର ବିଷ ଉଦ୍ଗାରିବ, ସେତେବେଳେ ଆମ୍ଭମାନଙ୍କର ଚେତନା ପଶୁଛି,
ଏ।
ଚେତନା ପଶୁଛି।
ନୁହେଁ କି ଆଜ୍ଞା?
ହଁ
ହଁ ହଁ।
ଦେଖୁନାହାନ୍ତି, ପ୍ରତ୍ୟେକ ସିଗାରେଟ ହଉ, ଗୁଟକା ହଉ ବା କଣ ସେଇ ପୁଡ଼ିଆ ଯାହା ଅଛି,
ହଁ
ହଁ ହଁ।
ଯାହା କିଛି ଖାଉଛନ୍ତି, ତା ଦେହରେ ବିଛା ଚିହ୍ନ ଅଛି ନାହିଁ?
ହଁ, ବିଛା ତ ବିଛା, ପୁଣି କଙ୍କଡା ବିଛା।
ଆମେ ତାକୁ କରୁଛେ କଣ? ଗର୍ଭକୁ ନିକ୍ଷେପ କରୁଛେ।
କହିଲା ବିଛା ମାମୁଲି।
ପ୍ରତ୍ୟେକ ଆଲକୋରେ ରହିଛି ସର୍ପ ଚିହ୍ନ ବା କାଳ ସର୍ପ, ତଥାପି ଆମେ ସହଜରେ ଆଜି ନିଜ ଗର୍ଭରେ ସାଇତି ରଖୁଛେ।
ହଁ। ବାସ୍। ହଁ ହଁ।
ଇଏ ହଉଛି ଆଜିର ସମାଜ, ଆଜିର ଦୁନିଆ।
ହଁ
ଯେ ଘରେ ବିଛା ବସିଲେ ଡରିବେ, ଘରେ ବି ସାପକୁ ଦେଖିଲେ ଡରିବେ, ହେଲେ ଅକ୍ଳେଶରେ ନିଜ ଗର୍ଭରେ ବିଛା ଆଉ ସାପକୁ ଆମେ ମାନେ ସାଇତି ରଖିଲେ, ଯିଏକି ଅନେକ ଦିନ ସାଇତି ରହିଲା ପରେ ଆମକୁ ସେ ଦଂଶନ କରେ ବା
ହଁ ହଁ। ଡରିବେ। ବାସ୍। ହଁ।
ହଁ,
ବିଷ ଉଦ୍ଗାର କରେ, ସେତେବେଳକୁ ସବୁ କିଛି ସରିଯାଇଥାଏ।
ଏ।
ସେତେବେଳେ କହୁ କଣ?
କଣ?
ଆମେ କହୁ ଆମ ଭାଗ୍ୟ ଦୋଷ।
ଦୋଷ।
କେବେ ହେଲେ କହୁନାହାନ୍ତି ଆମ ମାନଙ୍କର କର୍ମ ଦୋଷ ବୋଲି।
ଦୋଷ ବୋଲି।
କର୍ମ ଦୋଷ ବୋଲି
କାରଣ ଭାଗବତ କହେ, କହିଲେ କର୍ମ କରିଣ ଫଳ ପାଇ, କର୍ମ କରିଣ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
କଣ?
କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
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 ଶାସ୍ତ୍ର କହିଲା ବାବା, ଯତ କର୍ମ ତତ ଫଳ।
ହଁ
ଆମେ ଯେମିତି କର୍ମ କରିବା ସେମିତି ଫଳ ଆଜି ଭୋଗିବାରେ।
ହଁ।
ତେଣୁ ଏ ସବୁକୁ ଯେବେ ଚର୍ବଣ କରିବା, ପାନ କରିବା, ତେବେ ଅଳ୍ପ ଦିନରେ ଆମର ଆୟୁଷ ଆଜି କ୍ଷୀଣ ହବ ବା ହାନି ହବ।
ହଁ। ହାନି ହେଇଯିବ।
ତେବେ ଛାଡ଼ନ୍ତୁ ସେ କଥା।
ଛାଡ଼ି ଦିଅନ୍ତୁ।
ତେବେ ଦେବତା କିଏ?
କିଏ?
ନା ବାପା ମା ହେଲେ ଆମ ମାନଙ୍କର ଦେବତା।
ଦେବତା।
ଯେ ଦେଇ ବତାଏ, ବାପା ମା ଦେଲେ କଣ ଦେଲେ?
ହଁ ହଁ।
ବଡ ଭଉଣୀ ମୋର କହିଲେ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଦୁନିଆର ଆଲୋକ ଦେଖେଇଲେ।
ସେଇ ତ
ବାବା।
ନା ଦେଲେ କଣ?
କଣ ଦେଲେ?
ଭାଗବତ କହେ, କହିଲେ ପାଣି ପବନ ଲାଗି ଦେହ, ପାଣି ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ।
କଣ?
କହିଲେ ପାଣି ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କହ।
କହ।
ବାପା ମା ଆମକୁ ଦେଲେ
ଦେଲେ।
କଣ ଦେଲେ?
କଣ ଦେଲେ? ନା ପଞ୍ଚଭୂତରେ ଇଏ ବ୍ରହ୍ମାଣ୍ଡ ସୃଷ୍ଟି, ପଞ୍ଚଭୂତରେ ଇଏ ପିଣ୍ଡ ସୃଷ୍ଟି।
ହଁ।
ଶରୀର ସୃଷ୍ଟି।
ବାପା ଦେଲେ କଣ?
ବାପା କଣ ଦେଲେ?
ନା ବାରେ ବାୟୁ, ପାରେ ପାଣି,
ଏ କକେଇ
ପାଣି।
ମାରେ ମାଟି, ଆରେ ଆକାଶ।
ଆକାଶ।
ଇଏ ଚାରିଭୂତ ବାପା ମା ଦେଲା ବେଳେ ଆଉ ଏକ ଭୂତ ଅଗ୍ନିଭୂତ, ଯିଏକି ସ୍ୱୟଂ ପ୍ରଭୁ ନାରାୟଣ।
ହଁ ହଁ। ବାସ୍।
ତେଣୁ ବାପା ମା ଆମକୁ ଏ ଚାରିଭୂତ ଦେଲେ, ଦୁନିଆର ଆଲୋକ ଦେଖେଇଲେ, ଦୁନିଆ ଦାଣ୍ଡରେ ଚାଲିବା ଶିଖେଇଲେ, ପାଞ୍ଚ ଜଣରେ ଜଣେ କଲେ, ହେଉଛନ୍ତି ବାପା ଆଉ ମା।
ନାରାୟଣ। ହଁ। ବାସ୍। କହିଲେ।
ମା ଦୁନିଆରେ
କିନ୍ତୁ ଆଜିର ଦୁନିଆରେ ସେଇ ବାପା ମା ହୁଅନ୍ତି ହତାଦର।
ହଁ ହଁ।
ସେ ଛାଡ଼ନ୍ତୁ, ଆମେ ଦିଅଙ୍କୁ ପୂଜିବାକୁ ସମୟ ପାଇଲେନି, ଆମେ ବାପା ମାଙ୍କର ସେବା କରିବା ପାଇଁ, ପୂଜା କରିବା ପାଇଁ ସମୟ ପାଇଲେ ନାହିଁ,
ଏହେ।
ପାଇଲେନି।
ନା ନା।
ଆମେ ନିଜକୁ ନିଜେ ମଧ୍ୟ ଚିହ୍ନିଲେ ନାହିଁ।
ଏ ମଣିଷ ନିଜେ ନିଜକୁ ଚିହ୍ନି ପାରୁନାହିଁ।
ହଁ।
ଦିଅଙ୍କୁ ପୂଜିଲେନି, ଗୃହର ଦେବତାକୁ ବୁଝିଲେନି,
ନା ନା,
ନାଇଁ।
ନିଜକୁ ମଧ୍ୟ ଚିହ୍ନିଲେ ନାହିଁ।
ଏ
କାରଣ ଆପଣଙ୍କର ଓଳାଶୁଣୀ ମଠର ମହନ୍ତ ମହାପୁରୁଷ ଅରକ୍ଷିତ ଦାସ କହନ୍ତି,
କଣ କହିଲେ?
କହିଲେ
କହିଲେ ତୁ ଯେତେ ବୋଲୁଛୁ ଠାକୁର ତୋତେ ନୁହନ୍ତି ସରେ, ତୁ ଯେତେ ବୋଲୁଛୁ ଠାକୁର ତୋତେ ନୁହନ୍ତି ସରେ, ଇଏ ଧୀରେ ଧୀରେ କହେ ମନୁଆ ହୃଦୟ ହୃଦ ବିହାରୀ ରହ। କହିଲେ ତୁ ଯେତେ ବୋଲୁଛୁ ଠାକୁର
ହଁ।
ତୋତେ ନୁହନ୍ତି ସରି।
ତୋତେ ନୁହନ୍ତି ସରି।
ସରି।
ଦିଅଙ୍କୁ ବୁଝିଲାନି,
ନା
ନା।
ଗୃହର ଦେବତାକୁ ବୁଝିଲେନି, ନିଜକୁ ବି ଚିହ୍ନିଲେ ନାହିଁ।
ନା ନା। ନାଇଁ।
କାରଣ ଭାଗବତ କହେ ସକଳ ଘଟେ ନାରାୟଣ,
କଳା ନାରାୟଣ
ନାରାୟଣ।
ସର୍ବ ଘଟରେ ମୋ ପ୍ରଭୁ ଆଜି ବିରାଜମାନ କରି।
ହେଲା।
ଏ
ତେଣୁ ଆମେ ହୃଦୟର ଦେବତା ଏ ଆତ୍ମା ସ୍ୱରୂପ ପ୍ରଭୁଙ୍କୁ ଆମେ ଚିହ୍ନି ପାରିଲେ ନାହିଁ।
ବାସ୍।
ଚିହ୍ନି ପାରୁନି।
ଇଏ କାୟାକୁ ଆଜି ଅପବିତ୍ର କରିଚାଲିଲେ।
ନାହିଁ। ହଁ।
କିପରି
କିପରି?
କାୟା ପବିତ୍ର।
ନା ଇଏ ମଦ ମାଂସକୁ ଭକ୍ଷଣ କରି, ଇଏ ମଦକୁ ପାନ କରି, ଇଏ ମାଂସକୁ ଭକ୍ଷଣ କରି।
ହଁ। କରି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।